ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜନାକୁ। ଫ୍ରେଣ୍ଡସ୍, ଆଜିକାର ଯେଉଁ ଭିଡ଼ିଓଟି, ତାର ଟପିକ୍ ହେଉଛି ଇଗ୍ନୋରେ ଆପଣ ଆସାଇନମେଣ୍ଟ ଲେଖିବେ କିପରି। ତ ଏଇଠି ଅନେକ ଗୁଡ଼ିଏ କନଫ୍ୟୁଜନ୍ ଆପଣଙ୍କୁ ହେଇଥାଏ ଯେ ନୂଆ ନୂଆ ଏବେ ଆଡ଼ମିସନ୍ କରିଛନ୍ତି 2019 ସିଜନ୍ ପାଇଁ, ତ ଆପଣ କନଫ୍ୟୁଜନ୍ ଆପଣଙ୍କୁ ହେଉଥିବ ଯେ ଆପଣ ଇଗ୍ନୋରେ ଆସାଇନମେଣ୍ଟ କେଉଁ ଲାଙ୍ଗୁଏଜରେ ଲେଖିବେ। ଫ୍ରେଣ୍ଡସ୍, ମୁଁ ଏଇଠି ସେଇ ଲାଙ୍ଗୁଏଜଟା କହିବା ପୂର୍ବରୁ, କେଉଁ ଲାଙ୍ଗୁଏଜରେ ଆପଣ ଆସାଇନମେଣ୍ଟ ଲେଖିବେ ସେ ବିଷୟରେ କହିବା ପୂର୍ବରୁ ଆଉ କିଛି କଥା କହି ରହୁଛି, ଟିକେ ଧ୍ୟାନ ସହିତ ଶୁଣନ୍ତୁ। ଯେପରି ଆପଣ ଇଗ୍ନୋରେ ଯେବେ ଆଡ଼ମିସନ୍ କଲେ, ସେଇ ସମୟରେ ଆପଣଙ୍କୁ ଯେଉଁ ଆପଣ ଯେତେବେଳେ ଡିଟେଲ୍ସ ଫିଲ୍ କରିଥିବେ, ସେ ଫର୍ମ ଫିଲ୍ଅପ୍ କରିଥିବେ, ସେଇ ସମୟରେ ଆପଣଙ୍କୁ ଗୋଟେ ଅପସନ୍ ସେଠି ଆସିଥିବ ଯେ କେଉଁ ଲାଙ୍ଗୁଏଜରେ ଆପଣ ଇଗ୍ନୋର ଷ୍ଟଡ଼ି କରିବାକୁ ଚାହୁଁଛନ୍ତି, ଇଂଲିଶ ନା ଓଡ଼ିଆ। ତ ଫ୍ରେଣ୍ଡସ୍, ଆପଣ ସେଇଠି ଯାହା ଲାଙ୍ଗୁଏଜ୍ ଚୁଜ୍ କରିଥିବେ, ଇଂଲିଶ ଲାଙ୍ଗୁଏଜ୍ ଯଦି ଚୁଜ୍ କରିଥିବେ, ତେଣୁକରି ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜରେ ହିଁ ଆସାଇନମେଣ୍ଟ ଲେଖିକି ଦେବାକୁ ପଡ଼ିବ। ଯଦି ଓଡ଼ିଆ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିଥିବେ, ତେଣୁକରି ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ହିଁ ଆସାଇନମେଣ୍ଟ ଲେଖିକି ଦେବାକୁ ପଡ଼ିବ। ତ ମୁଁ ଏଇଠି ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଆପଣ ସେଇଠି ଯାହା ଆପଣଙ୍କ ଷ୍ଟଡ଼ି ମିଡ଼ିୟମ୍ ଯାହା ସିଲେକ୍ଟ କରିଥିବେ, ଇଂଲିଶ ହେଉ ବା ଓଡ଼ିଆ ହେଉ, ଯାହା ଆପଣ ସେଇଠି ସିଲେକ୍ଟ କରିଥିବେ, ସେଇ ଲାଙ୍ଗୁଏଜରେ ହିଁ ଆପଣଙ୍କୁ ଆସାଇନମେଣ୍ଟ ଲେଖିକି ଦେବାକୁ ପଡ଼େ। ତ ଏଇଠି ଆପଣ କ୍ଲିୟର ନିଶ୍ଚିତ ହେଇଯାଇଥିବେ ଯେ ଆପଣଙ୍କର ଯାହା ବି ଷ୍ଟଡ଼ି ମିଡ଼ିୟମ୍ ରହିଛି, ଆପଣ ସେଇ ଲାଙ୍ଗୁଏଜରେ ହିଁ ଆପଣଙ୍କୁ ଦେବାକୁ ପଡ଼ିବ ଆସାଇନମେଣ୍ଟ ଲେଖିକି। ଫ୍ରେଣ୍ଡସ୍, ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ନେକ୍ସଟ ଟାଇମ୍ ପୁଣି ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ଦେଖା ହେବ। ସେଥିରେ ପର୍ଯ୍ୟନ୍ତ bye bye and take care. Friends, ଆଉ ଥରେ ମୁଁ ଏଠି କହି ରଖୁଛି, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି ଚ୍ୟାନେଲ୍, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି ଲାଟେଷ୍ଟ ଭିଡ଼ିଓ ପାଇଁ, କାରଣ ଚ୍ୟାନେଲ୍ ସର୍ବଦା ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ଆସିଥାଏ। ସ୍ପେଶିଆଲି ଇଗ୍ନୋର ଯେକୌଣସି ଯଦି ଡାଉଟ୍ସ ରହିଛି ବା ଇଗ୍ନୋରେ ଯେକୌଣସି ଗୋଟେ ହେଲ୍ପ ଦରକାର ଆପଣଙ୍କୁ, ତ ସେଇ ରିଲେଟେଡ଼ ମୋତେ ଯଦି କମେଣ୍ଟସ୍ ଆସେ, ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଦେଇଥାଏ। ତ ଫ୍ରେଣ୍ଡସ୍, ନିଶ୍ଚିତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରି ମଧ୍ୟ ଅନ୍ୟମାନଙ୍କୁ ଜଣାନ୍ତୁ।
ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।